ନମସ୍କାର ବନ୍ଧୁଗଣ, ଆମର ଏହି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ସେହି ଚାରୋଟି ରାଶି ବିଷୟରେ କହିବାକୁ ଯାଉଛୁ, ଯାହା ଉପରେ ସାକ୍ଷାତ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ହୋଇସାରିଛି। ହଁ ବନ୍ଧୁଗଣ, ଏହି ରାଶିଗୁଡ଼ିକ ଅତି ଶୀଘ୍ର ଧନବାନ ହେବାକୁ ଯାଉଛନ୍ତି। ବନ୍ଧୁଗଣ, ଆଜିକାଲିର ସମାଜରେ ଟଙ୍କା ପଇସା ସବୁଠାରୁ ଅତ୍ୟଧିକ ଜରୁରୀ ଜିନିଷ ହୋଇଯାଇଛି। ଯେଉଁ ବ୍ୟକ୍ତି ପାଖରେ ପଇସା ନଥାଏ, ସେହି ବ୍ୟକ୍ତିର ସମାଜରେ କୌଣସି ମାନ ସମ୍ମାନ ରହିନଥାଏ। ବ୍ୟକ୍ତି ପଇସା କମାଇବା ପାଇଁ ଦିନରାତି ପରିଶ୍ରମ କରି ଚାଲିଥାଏ, ଯଥେଷ୍ଟ ଚେଷ୍ଟା ମଧ୍ୟ କରିଥାଏ, ଯାହାଦ୍ୱାରା ସେ ବହୁତ ଅଧିକ ଧନ କମାଇ ପାରିବ। କିନ୍ତୁ କେତେଥର ମଧ୍ୟ ଏମିତି ହୋଇଥାଏ ଯେ ଅନେକ ଅକ୍ଳାନ୍ତ ପରିଶ୍ରମ କଲା ପରେ ବି ମଧ୍ୟ ବ୍ୟକ୍ତି ଧନର ପ୍ରାପ୍ତି କରିପାରିନଥାଏ। ଏହା ବ୍ୟତୀତ ଏମିତି ମଣିଷ ଥାନ୍ତି, ଯେଉଁମାନେ ଅତି କମ୍ ପରିଶ୍ରମରେ ଅନେକ ସଫଳତା ହାସଲ କରିଥାନ୍ତି। ତେବେ ଏଭଳି ସ୍ଥିତିରେ ଧନର ଦେବୀ ମାତା ଲକ୍ଷ୍ମୀ ପ୍ରସନ୍ନ ହେବା ନିହାତି ଆବଶ୍ୟକ ଅଟେ। ଯଦି ଧନର ଦେବୀ ମାତା ଲକ୍ଷ୍ମୀ କୌଣସି ବ୍ୟକ୍ତି ଉପରେ ପ୍ରସନ୍ନ ହୋଇଯାଆନ୍ତି, ତେବେ ସେହି ବ୍ୟକ୍ତିର ଜୀବନରେ କେବଳ ଖୁସି ହିଁ ଖୁସି ଖେଳି ଯାଇଥାଏ। ସେହି ବ୍ୟକ୍ତିକୁ ଜୀବନରେ ଧନ ସମ୍ବନ୍ଧିତ କୌଣସି ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିନଥାଏ। ସେ ତାହାର ଜୀବନ ଅତ୍ୟନ୍ତ ଖୁସିରେ କାଟିଥାଏ। ତେବେ ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଜି ଆମେ ଆପଣଙ୍କୁ ସେହି ଚାରୋଟି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁ ରାଶିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପଡ଼ିସାରିଛି ଏବଂ ସେମାନେ ଅତି ଶୀଘ୍ର ଧନବାନ ମଧ୍ୟ ହୋଇପାରନ୍ତି। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା କ'ଣ ସେହି ଚାରୋଟି ରାଶି। ତେବେ ବନ୍ଧୁଗଣ, ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ନିଶ୍ଚିତ ଭାବରେ ଦବାନ୍ତୁ, କାରଣ ଏହିଠାରେ ଆପଣଙ୍କୁ ଅନେକ ଜାଣିବା କଥା ଜାଣିବାକୁ ମିଳିଥାଏ। ପ୍ରଥମଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କୁ ଧନର ଦେବୀ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବ। ସେମାନଙ୍କ ଜୀବନରେ କେବଳ ଖୁସି ହିଁ ଖୁସି ଆସିବ। ଆସନ୍ତା ଏପ୍ରିଲ ମାସଟି ସେମାନଙ୍କ ପାଇଁ ବହୁତ ଖାସ୍ ହେବ। ସେମାନଙ୍କର ଆୟ ବୃଦ୍ଧି ହେବା ସହିତ ଅଚାନକ ଭାବରେ କେଉଁ ଜାଗାରୁ ଧନର ଯୋଗ ମଧ୍ୟ ରହିଛି। ଏହି ରାଶିର ବ୍ୟକ୍ତିମାନଙ୍କୁ ଅନେକ ବାହାରକୁ ବୁଲିଯିବାକୁ ମୌକା ମଧ୍ୟ ମିଳିବ। ସେମାନଙ୍କର ଘର ପରିବାରରେ ଖୁସିର ବାତାବରଣ ଦେଖାଯିବ। କିନ୍ତୁ ଆପଣ ଆପଣଙ୍କ ରାଗ ଉପରେ ନିୟନ୍ତ୍ରଣ ରଖିବା ନିହାତି ଦରକାର, ନଚେତ୍ ଅନ୍ୟଥା କୌଣସି କାର୍ଯ୍ୟ ବିଗିଡ଼ି ଯାଇପାରେ। ଦ୍ୱିତୀୟ ରାଶିଟି ବନ୍ଧୁଗଣ ହେଉଛି ମକର ରାଶି। ହଁ ବନ୍ଧୁଗଣ, ଏହି ମକର ରାଶିର ବ୍ୟକ୍ତିମାନଙ୍କୁ ମାତା ଲକ୍ଷ୍ମୀଙ୍କର କୃପା ମିଳିସାରିଛି। ତେଣୁ ସେମାନଙ୍କ ଆର୍ଥିକ ସ୍ଥିତି ଅତି ଶୀଘ୍ର ମଜବୁତ ହେବ। ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଲଗାତାର ଭାବରେ ଲାଗି ରହିଛି ଏବଂ ଅତି ଶୀଘ୍ର ଆସନ୍ତା ମାସ ଏପ୍ରିଲ ମାସରେ ଚାକିରି ସମ୍ବନ୍ଧୀୟ କୌଣସି ଭଲ ଖବର ମିଳିପାରେ। ଆପଣଙ୍କର ଯେତେ ବି ଧନ ସମ୍ବନ୍ଧିତ ସମସ୍ୟା ରହିଛି, ତାହା ସବୁ ଅତି ଶୀଘ୍ର ଦୂର ହେବ। ଆପଣଙ୍କୁ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ମଧ୍ୟ ମିଳିବ। ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କୁ ବେପାର କ୍ଷେତ୍ରରେ ଅନେକ ଲାଭ ପ୍ରାପ୍ତ ହେବାର ସମ୍ଭାବନା ରହିଛି। ଆପଣ ଆପଣଙ୍କ ପରିବାର ସହିତ କୌଣସି ଦୂର ଜାଗାକୁ ବୁଲିବାକୁ ଯାଇପାରନ୍ତି। ଏହି ରାଶିର କୁଣ୍ଡଳୀରେ ଅପ୍ରତ୍ୟାଶିତ ଧନଲାଭ ପ୍ରାପ୍ତିର ସୁଯୋଗ ଦେଖାଯାଉଛି। ଆପଣଙ୍କର ଆୟ ବୃଦ୍ଧି ହେବାର ଅନେକ ମାର୍ଗ ମଧ୍ୟ ଖୋଲିଯିବ। ଆପଣଙ୍କର ଭବିଷ୍ୟତ ସମୟ ବହୁତ ଶୁଭ ହେବାକୁ ଯାଉଛି ଏବଂ ଆପଣ ଆପଣଙ୍କ ଜୀବନକୁ ବହୁତ ଆନନ୍ଦର ସହିତ ମଧ୍ୟ କାଟିବେ। ତୃତୀୟ ରାଶିଟି ହେଉଛି ବୃଷ ରାଶି। ହଁ ବନ୍ଧୁଗଣ, ଏହି ବୃଷ ରାଶିର ବ୍ୟକ୍ତିମାନଙ୍କୁ ଧନର ଦେବୀ ମାତା ଲକ୍ଷ୍ମୀଙ୍କର କୃପାରୁ ଅତୁଳନୀୟ ଧନ ପ୍ରାପ୍ତି ହେବ। ମାତାଙ୍କର କୃପାରୁ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବା ସହିତ ଧନ ଲାଭ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଆପଣଙ୍କ ଘର ପରିବାରରେ ସୁଖ ଶାନ୍ତିର ବାତାବରଣ ଲାଗି ରହିବ। ଆପଣଙ୍କର ଘରକୁ ଆସିଥିବା ବନ୍ଧୁବାନ୍ଧବମାନଙ୍କ ସହିତ ଆପଣ ଆନନ୍ଦମୟ ଜୀବନ କାଟିବେ। ଆପଣ ଆପଣଙ୍କ ଘର ପରିବାରରେ ମଧ୍ୟ ବହୁତ ଖୁସିରେ ସମୟ କାଟିବେ। ତେବେ ବନ୍ଧୁଗଣ, ଶେଷ ରାଶିଟି ହେଉଛି କର୍କଟ ରାଶି। ବନ୍ଧୁଗଣ, ଏହି କର୍କଟ ରାଶି ଉପରେ ଧନର ଦେବୀ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପଡ଼ିସାରିଛି, ଯାହାଫଳରେ ଏହି ରାଶିର ଲୋକମାନେ ଅତି ଶୀଘ୍ର ଧନ ଲାଭର ପ୍ରାପ୍ତ ମଧ୍ୟ କରିପାରନ୍ତି। ଏହା ସହିତ ଆପଣଙ୍କ ଆୟରେ ମଧ୍ୟ ବୃଦ୍ଧି ଘଟିବ। ଆପଣଙ୍କ ପରିବାର ସହିତ ଆପଣ ସୁଖମୟ ଜୀବନ କଟାଇବେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମଧ୍ୟ ଏହି ରାଶିମାନଙ୍କ ପାଇଁ ବହୁତ ଭଲ ସମୟ ରହିଛି। ତେବେ ବନ୍ଧୁଗଣ, ଯଦି ଆପଣ ମାତା ଲକ୍ଷ୍ମୀଙ୍କର କୃପା ଚାହୁଁଛନ୍ତି, ତେବେ କମେଣ୍ଟରେ ଜୟ ମାତା ଲକ୍ଷ୍ମୀ ବୋଲି ଲେଖନ୍ତୁ, ଯାହାଫଳରେ ମାତା ଲକ୍ଷ୍ମୀ ଆପଣଙ୍କୁ କଲ୍ୟାଣ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଉ ହଁ, ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।